ଆପଣାଇବ ଯୋଗୀ ମଡେଲ। ଯୋଗୀ ଷ୍ଟାଇଲରେ ଅପରାଧୀଙ୍କୁ ମିଳିବ ଦଣ୍ଡ। ସମ୍ରାଟ ଚୌଧୁରୀ କରିବେ ଅପରାଧମୁକ୍ତ ବିହାର। ବିହାରରେ ଆରମ୍ଭ ହୋଇଛି ନୀତିଶ କୁମାରଙ୍କ 10.0 ସରକାର। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ମିଳିଛି ଗୃହ ବିଭାଗ। ଦୀର୍ଘ 20 ବର୍ଷ ଧରି ଗୃହ ବିଭାଗ ନୀତିଶ କୁମାରଙ୍କ ପାଖରେ ରହିଥିଲା, କିନ୍ତୁ ଏବେ ପ୍ରଥମ ଥର ପାଇଁ ଏହି ବିଭାଗ ବିଜେପି ହାତକୁ ଯାଇଛି। ଏହାର ଅର୍ଥ ନୀତିଶ ଏବେ କେବଳ ଏକ ଚେହେରା ହୋଇ ରହିବେ ଏବଂ କ୍ଷମତା ନିୟନ୍ତ୍ରଣ ବିଜେପି ପାଖକୁ ଯାଇଛି। ସିଏ ତ ଭିନ୍ନ କଥା, ହେଲେ ଯେଉଁ ପ୍ରକୃତ କଥାକୁ ନେଇ ଚର୍ଚ୍ଚା ହେଉଛି ତାହା ଉପମୁଖ୍ୟମନ୍ତ୍ରୀ ଓରଫ ଗୃହମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଯୋଗୀ ଉବାଚ। ଆଜ୍ଞା, ଏ ହେଉଛନ୍ତି ସେହି ସମ୍ରାଟ ଚୌଧୁରୀ, ନିର୍ବାଚନ ସମୟରେ ଯାହାଙ୍କ ପୁରା କୁଣ୍ଡଳୀ ଖୋଲିଥିଲେ ପ୍ରଶାନ୍ତ କିଶୋର। ଯୋଗୀ ମଡେଲକୁ ତ ଯିବା, ହେଲେ ତା ପୂର୍ବରୁ ପିକେଙ୍କ ସେହି ନିର୍ବାଚନୀ ସମୟର ବୟାନ ଶୁଣନ୍ତୁ।
सम्राट चौधरी, आप बताइए, यहाँ पर जितने लोग खड़े हैं, 7 लोगों की हत्या का अभियुक्त जेल में होना चाहिए कि उप मुख्यमंत्री होना चाहिए? ये आदमी आरोपी नहीं है। 1995 में 7 लोगों की हत्या के मामले में जेल में था और एक फर्जी कागज लगाया, बोला कि हम 15 साल के हैं इसलिए कोर्ट जेल से निकल गया नाबालिग होने के नाम पर। और अगर नहीं है, हम गलत बोल रहे हैं, तो उप मुख्यमंत्री हो, हमको पकड़ के दिखा दो, जाके मानहानि केस कर दो, थाना पुलिस कर दो, कोई डरते थोड़ी ना है।
ଯାହାଙ୍କ ବିରୋଧରେ ଏତେ ସବୁ ଅଭିଯୋଗ ଅଛି, ଦ୍ୱିତୀୟ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ସେ। କେବଳ ସେତିକି ନୁହେଁ, ବିଜେପିର ଆଶୀର୍ବାଦ ଓ ଛତ୍ରଛାୟା ଯୋଗୁଁ ଗୃହମନ୍ତ୍ରୀ ପଦ ମଧ୍ୟ ପାଇଛନ୍ତି। ଏବେ ସେ ବିହାରକୁ ଅପରାଧମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ତାହା ପୁଣି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଷ୍ଟାଇଲରେ।
बिहार में सुशासन है, बिहार में एक व्यवस्था खड़ी है। बिहार का सुशासन लगातार बिहार में एक अराजकता को समाप्त किया है, जंगल राज को समाप्त किया है। उस व्यवस्था को पूर्ण रूप से स्थापित किया जाएगा। लेकिन ये जरूर कहूंगा कि अपराधियों के लिए खैर नहीं है, अपराधी के लिए ये बिहार नहीं है, बिहार से बाहर ही अपराधी को जाना होगा।
ଗୃହ ବିଭାଗର ଦାୟିତ୍ୱ ନେଇଥିବା ବେଳେ ନୀତିଶ କୁମାର ଯେଉଁ ନିଷ୍ପତ୍ତି ସବୁ ନେଉଥିଲେ, ସେହି ନିଷ୍ପତ୍ତି ଗୁଡ଼ିକ ଏବେ ସମ୍ରାଟ ଚୌଧୁରୀ ନେବେ। ବଡ଼ ଅପରେସନ, ସିଆଇଡି, ଅର୍ଥନୈତିକ ଅପରାଧ ଏବଂ ଅପରାଧୀ ରାଜନେତା ଫାଇଲରେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କାହାକୁ ଛଡ଼ାଯିବ, ଏସବୁ ବିଷୟରେ ନିଷ୍ପତ୍ତି ନେବେ ସମ୍ରାଟ ଚୌଧୁରୀ। 2024 ଏପ୍ରିଲ 13 ତାରିଖରେ ସମ୍ରାଟ ଚୌଧୁରୀ କହିଥିଲେ ଯେ ମାଫିଆ, ମଦ ମାଫିଆ, ଜମି ମାଫିଆଙ୍କ ପିଣ୍ଡଦାନ କରାଯିବ, ଦୁର୍ନୀତି କରୁଥିବା ଲୋକଙ୍କ ସ୍ଥାନ ଜେଲରେ ହେବ। ଏବେ ତାଙ୍କ ପାଖରେ କ୍ଷମତା ଅଛି, ବିଭାଗ ଅଛି, ହେଲେ ଯୋଗୀ ଷ୍ଟାଇଲରେ ଅପରାଧୀଙ୍କୁ ସାବାଡ଼ କରିପାରିବେ ତ ସମ୍ରାଟ ଚୌଧୁରୀ? Report, news 18 Odia.